ଆଜି ସମ୍ବଲପୁର ତପଶ୍ୱନୀ ପ୍ରେକ୍ଷାଳୟରେ ବରିଷ୍ଠ ନାଗରିକ ମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍ତରାଞ୍ଚଳ ରାଜସ୍ବ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଯୋଗ ଦେଇଥିଲେ। ଏହି ବୈଠକରେ ବରିଷ୍ଠ ନାଗରିକ ମାନଙ୍କ ସୁରକ୍ଷା କଥା ଉପରେ ଆଲୋଚନା ହେବା ସହ ସମାଜ ପାଇଁ ବରିଷ୍ଠ ନାଗରିକ ମାନଙ୍କ କେତେ ଗୁରୁତ୍ୱ ଭୂମିକା ରହିଛି ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମମାନ ବିଭିନ୍ନ ସମୟରେ ହୋଇପାରିଲେ ବରିଷ୍ଠ ନାଗରିକମାନଙ୍କ ଅନେକ ସମସ୍ୟା ସମାଧାନ ହୋଇପାରିବ ବୋଲି କହିଥିଲେ ବରିଷ୍ଠ ଡାକ୍ତର ତଥା ସମାଜସେବୀ ନାରାୟଣୀ ପଣ୍ଡା।
ବରିଷ୍ଠ ନାଗରିକ ଇଏରେ ଅନେକ ଲୋକ ଆମ ବରିଷ୍ଠ ନାଗରିକ ଆସିଥିଲେ, ବାହାରୁ ବି ଆସିଛନ୍ତି, ସମ୍ବଲପୁର ବି ଆସିଛନ୍ତି। ଆଉ କାହାର ଗୋଡ଼ ହଲୁଛି ତ କାହାର ହାତ ହଲୁଛି, କିନ୍ତୁ ତେବେ ବି ସେମାନେ ଆସିଛନ୍ତି। ଆଉ ଆମର ଦଳେଇ ବାବୁ IAS RDC ଆସିଥିଲେ, ଚିଫ୍ ଗେଷ୍ଟ।
କୋଉ ବିଷୟରେ ଆଲୋଚନା ହେଇଥିଲା ମ୍ୟାଡ଼ାମ?
ଆଲୋଚନା ଆମର ହେଇଥିଲା ଯେ ଆମେ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ କ୍ୟାରେକ୍ଟର ତାକୁ ଆମେ ଫଲୋ କରିବା। କ'ଣ ଫଲୋ, କାହିଁକି ଫଲୋ କରିବା ନା, ଯିଏ ଯେତେ ଯାହା ଥାଉ, one day we are going, ତ ଆମେ କିଛି ଭଲ କାମ କରିକି ଯିବା ଯେଉଁଥିରେ କି ଆମ ପାଇଁ ଆଉ ଜଣେ ବେନିଫିଟେଡ଼ ଯେମିତି ହେବ। ତା ରିଏଲ୍ କାମଟା ହେଉଛି ଏଇଟା।
କେତେ ଜଣ ଯୋଗ ଦେଇଥିଲେ ଆପଣଙ୍କର ପାଖାପାଖି?
କହିପାରିବେନି ବାବୁ। ନମସ୍କାର
ବରିଷ୍ଠ ନାଗରିକଙ୍କ ପକ୍ଷରୁ ଏଇ ଯୋଉ ପ୍ରୟାସଟା ଆରମ୍ଭ କରାଯାଇଛି, ଏଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା, ଏଇଟା ବରିଷ୍ଠ ବୋଲି ନାହିଁ, ଏଇଟା କନିଷ୍ଠ ବି ଆରମ୍ଭ ହେବା କଥା। ଆଗ ଆମକୁ ପିଲାଦିନେ ଶିଖା ହେଉଥିଲା ସ୍କୁଲରେ ଯେ ଯଦି ଗୋଟେ ଲୋକ ଚାଲିପାରୁନି ତା ହାତ ଧରି ତାକୁ ରାସ୍ତା ପାର କର। ଏଇ ଜିନିଷ ଆମେ ଶିଖୁଥିଲୁ, ଯେଉଁଟାକି ଆମେ ବର୍ତ୍ତମାନ ଲୁଜ୍ କରୁଛୁ। ଯେଉଁଟା ଆମର ଛୋଟ ଛୁଆ ଦିନୁ, ଏଇଟା ବରିଷ୍ଠ ବେଳକୁ ତ ଆଉ ଟାଇମ୍ ଚାଲିଗଲାଣି। କ'ଣ କହିଲେ ଆମର ପାଢ଼ୀ ଆଜ୍ଞା, ଆମର ସବୁ ଚାଲିଗଲାଣି। ଆମେ ଅନ୍ୟମାନଙ୍କ ପାଇଁ ତାଙ୍କୁ ଦେଖେଇବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ଦେଖାଉଛୁ ବର୍ତ୍ତମାନ। ଆମେ ନିଜେ କରିକି ଆଉ ଲାଭ ନାହିଁ। ଆମେ କ'ଣ ଯାହା କରିବା କଥା ଆମେ କରିସାରିଛୁ ଅଲରେଡ଼ି। ଆଉ ଏଇ ଯେଉଁ ଅନ୍ୟ ପାଇଁ କରିବା କଥାଟା, ଏଇଟା ସବୁବେଳେ ମନରେ ରଖିବା କଥା। ଏଇଟା ଛୁଆଦିନୁ ହେବା କଥା। ଆଜି ହେଲେ କ'ଣ ଲାଭ ଆଜ୍ଞା?
ସମ୍ବଲପୁର ସହରରେ ଖୁବ୍ ଶୀଘ୍ର ବରିଷ୍ଠ ନାଗରିକଙ୍କ ପାଇଁ ଏକ ଅଫିସ ଗୃହ ଆରମ୍ଭ ହେବ, ଯେଉଁଠାରେ ବରିଷ୍ଠ ନାଗରିକମାନେ ଆସି ତାଙ୍କ ସମସ୍ୟା ସମ୍ପର୍କିତ ଆଲୋଚନା କରିପାରିବେ ବୋଲି ଆରଡିସି କହିଛନ୍ତି।
ଆମର ବରିଷ୍ଠ ନାଗରିକ ସମାଜ ସମ୍ବଲପୁର ତରଫରୁ ଆଜି ଯେଉଁ ସଭାର ଆୟୋଜନ କରିଥିଲା, ସେଥିରେ ବରିଷ୍ଠ ନାଗରିକ ସମାଜର ଆବଶ୍ୟକତା ପ୍ଲସ୍ ତା ସହିତ ବିଭିନ୍ନ ପ୍ରକାର କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯିବାର ଅଛି ସେ ବିଷୟରେ ଆଲୋଚନା ହେଲା। ତା ଛଡ଼ା କେମିତି ବରିଷ୍ଠ ନାଗରିକ ସଭାର ଆବଶ୍ୟକତା କ'ଣ ଅଛି ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗକୁ କେମିତି ବରିଷ୍ଠ ନାଗରିକଙ୍କ କାର୍ଯ୍ୟକ୍ରମ ବଢ଼ିବ ପ୍ଲସ୍ ତାଙ୍କର ଗୋଟେ ଅଫିସ୍ ଗୃହ କେମିତି ହେଇପାରିବ ସେ ବିଷୟରେ ଆଲୋଚନା ହେଇଛି।
ତାଙ୍କର ସୁରକ୍ଷା, ଯେଉଁମାନେ ବାହାରେ ରହୁଛନ୍ତି, ତାର ପୁଅ ଝିଅମାନେ, ସେମାନେ ବରିଷ୍ଠ ନାଗରିକମାନେ ଏକା ଏକା ଯେଉଁମାନେ ରହୁଛନ୍ତି ସମ୍ବଲପୁରରେ, ଯେଉଁମାନେ ବିଦେଶରେ ରହୁଛନ୍ତି, ତାର ପୁଅ ଝିଅ, ତାଙ୍କ ପାଇଁ କ'ଣ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ହେବ?
ବରିଷ୍ଠ ନାଗରିକ ସମାଜର ସେଇଟା ହିଁ ତ ମୁଖ୍ୟ କାମ। କାହିଁକି ଯେଉଁ ପିଲାମାନେ ସବୁ ପିତାମାତାଙ୍କ ପିଲାମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଏଇ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ବା ଆମର ସମାଜ ହିଁ ସୁରକ୍ଷା ଦେବ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।